ସାଧୁ ସଙ୍ଗେ ସିନା ଭାବ ବାନ୍ଧିଥିଲେ ଜୀବନକୁ ନାହିଁ ଡର, ଅସାଧୁ ଲୋକର ପଦିଏ କଥା ବି ଭାଙ୍ଗି ଦିଏ କାହା ଘର। ରଙ୍ଗ ଦେଇ ସିନା ଘର ସଜା ହୁଏ କେବଳ ଦେଖିବା ପାଇଁ, ରଙ୍ଗ ଦେଇ ସିନା ଘର ସଜା ହୁଏ କେବଳ ଦେଖିବା ପାଇଁ, ହୃଦୟ ଘରକୁ କିଏ ବା ପଚାରେ, ସମୟ ତା ପାଇଁ କାହିଁ। ବନ୍ଧୁମାନେ ନମସ୍କାର। ସତସଙ୍ଗର ଭଗବାନଙ୍କ ବାଣୀରେ ଏତେ ଶକ୍ତି ଅଛି, ଯାହା ମଣିଷକୁ କିଭଳି ପରିବର୍ତ୍ତନ କରେ। ଆପଣଙ୍କୁ ଗୋଟିଏ ଛୋଟିଆ ଘଟଣାଟିଏ, ସତ୍ୟ ଘଟଣାଟିଏ କହିବାକୁ ଚାହିଁବି। ଜଣେ ଚୋର ବାପାଟିଏ ଥାଏ, ତା ପୁଅକୁ କହିଥାଏ, ପୁଅରେ, ଯେଉଁଠି ଭଗବାନଙ୍କର ଗାନ ହେଉଥିବ, ସତସଙ୍ଗ ହେଉଥିବ, ତୁ ସେଠିକୁ କେବେ ବି ଯିବୁନି। ପୁଅଟି ବି ବାପାଙ୍କ କଥା ମାନେ। ଯେଉଁଠି ସତସଙ୍ଗ ହେଉଥାଏ, ଭଗବାନଙ୍କର ନାମ ଜଣାଣ ହେଉଥାଏ, ପୁଅଟି କେବେ ବି ସେଠିକୁ ଯାଏନି। ଥରେ ସକାଳୁ ସକାଳୁ ପୁଅ ଯାଇଛି, ବାଟରେ ଯାଇଛି, ଦେଖି ହଠାତ୍ ଗୋଟେ ମନ୍ଦିରଟିଏ ପଡ଼ିଛି। ସେ ମନ୍ଦିର ବାଟ ଦେଇକି ପୁଅଟି ଯିବ। ଯେତେବେଳେ ଯାଇଛି, ପୁଅଟି ଦୁଇ ପଟ ହାତରେ କାନକୁ ବନ୍ଦ କରିକି ଚାଲି ଚାଲି ଯାଇଛି। ବାପା ମନା କରୁଛନ୍ତି, ଭଗବତ ବାଣୀ ସତସଙ୍ଗ କଥା ତୁ ଶୁଣିବୁନି। ଚାଲି ଚାଲି ଯିବା ବାଟରେ ଯେଉଁଠି ଲୋକମାନେ ସମସ୍ତେ ବସିକରି ମନ୍ଦିର ପାଖରେ, ମନ୍ଦିର ବେଢ଼ାରେ ପ୍ରବଚନ କରୁଛନ୍ତି, ଭଗବାନଙ୍କ ନାମ ଶୁଣୁଛନ୍ତି, ସେଇ ଜାଗାରେ ହେଇଛି ଗୋଟେ କଣ୍ଟାଟି ମାଡ଼ି ପକେଇଲା। ଯେତେବେଳେ ଆହା କହିକି କାନରୁ ହାତଟି କାଢ଼ିକି କଣ୍ଟାଟିକୁ କାଢ଼ିଛି, ହଠାତ୍ ତା କାନରେ ଶୁଭିଲା, ଆମେ ଯାହା କରୁଛୁ ସବୁ ଭଗବାନ ଦେଖୁଛନ୍ତି। ପୁଅଟି ଆଉ ଗଲାନି, କାନ୍ଦି କାନ୍ଦି କଣ୍ଟାଟିକୁ କାଢ଼ି କାନରେ ହାତ ଦେଇ କାନ୍ଦି କାନ୍ଦି ଆସିଲା, ଆଜି ମୁଁ କ'ଣ କଲି? ବାପା ମୋତେ ମନା କରିଥିଲେ, ମୁଁ ଆଜି ଭଗବାନଙ୍କର କଥା ଶୁଣିଲି, ସତସଙ୍ଗ ଆଜି ଶୁଣିଦେଲି। ବହୁତ ମନ ସେ ଦୁଃଖ କରିଛି, ମୁଁ ବାପାଙ୍କ କଥା ଅମାନ୍ୟ କରିଲି। ଘରେ ପହଞ୍ଚିଛି, ବାପା ତ ଚୋର। ବାପା କହିଛି ପୁଅକୁ, ପୁଅରେ ଚାଲ ଆମେ ଚୋରି କରିବା ପାଇଁ ଯିବା। ପୁଅ ବି ସବୁଦିନ ବାପାଙ୍କ ସହିତ ଯାଏ। ଉଦୁଉଦିଆ ଖରାବେଳ, ବାପା ଆମ୍ବ ଗଛରେ ଚଢ଼ିଲେ। କହିଲେ, ପୁଅରେ, ଯଦି କିଏ ଆସେ, ଯଦି କୋଉ ଲୋକ ଆସିବ, ଆମ୍ବ ଗଛର ମାଲିକ ଯଦି ଆସିବ, ତୁ ମୋତେ ତଳେ ଥାଇ ଡାକଟିଏ ମାରିଦେବୁ। ବାପା ଯେତେବେଳେ ଗଛରେ ଚଢ଼ି ଆମ୍ବଟିକୁ ହାତ ବଢ଼େଇଛି, ପୁଅ କହୁଛି, ବାପା, ସେ ପରା ଦେଖୁଛି। ବାପା କହିଲେ, କାହିଁକି? ବାପା ବି ଦେଖିଲେ ତଳକୁ, କେହି କୁଆଡ଼େ ନାହାନ୍ତି। କହିଲେ, ଆରେ ଏ ନିଛାଟିଆ ଖରାବେଳ, ଆମ୍ବ ତୋଟା, କେହି କୁଆଡ଼େ ନାହାନ୍ତି, କାହିଁ କିଏ? ପୁନର୍ବାର ଯେତେବେଳେ ହାତ ବଢ଼ାନ୍ତି, ପୁଅ ପୁଣି କହିଛି, ବାପା, ସେ ପରା ସବୁ ଦେଖୁଛି। ବାପା କହିଲେ, କାହିଁ କିଏ ଦେଖୁଛି? ନା ବାପା, କେହି ନ ଦେଖିଲେ ପରା ଭଗବାନ ସବୁ ଦେଖୁଛନ୍ତି। ବାପା ଗଛରୁ ତଳକୁ ଓହ୍ଲେଇ ଆସିଲେ, ପୁଅକୁ କୁଣ୍ଢେଇ ପକେଇଲେ, କହିଲେ, ପୁଅରେ, ତୁ ମୋର ଗୁରୁ ପାଲଟି ଗଲୁ, ତୁ କୋଉଠି ଏ କଥା ଶୁଣିଲୁ? ନା ବାପା, ମୁଁ ପ୍ରବଚନରେ ଶୁଣିଛି। କାଲି ଯାଉଥିଲି, କଣ୍ଟାଟିଏ ମାଡ଼ି ପକେଇଲି, କାନରୁ ହାତ କାଢ଼ିବା ସମୟରେ ଗୋଟିଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟ ମୁଁ ଶୁଣିଛି, ଆମେ ଯାହା କରୁଛୁ କେହି ନ ଦେଖିଲେ ପରା ଭଗବାନ ଦେଖୁଛନ୍ତି। ବନ୍ଧୁମାନେ ଦେଖନ୍ତୁ, ଆଧ୍ୟାତ୍ମିକ ସତସଙ୍ଗ ବାଣୀର ଏତେ ପାୱାର ଅଛି ଯେ ମଣିଷକୁ ପରିବର୍ତ୍ତନ କରୁଛି। ଆଉ ଗୋଟିଏ ଖରାପ ଶବ୍ଦ, ଗୋଟିଏ ଖରାପ ବାକ୍ୟ ଯଦି ଆମ କାନ ଶୁଣୁଛି, ଆମକୁ ସିଏ ଭିତରେ କୋଉଠି ନା କୋଉଠି ସିଏ ଆମକୁ ନଷ୍ଟ କରୁଛି। ଆଉ ଗୋଟିଏ ଘଟଣା ଆପଣଙ୍କୁ ନିଶ୍ଚୟ ବନ୍ଧୁମାନେ ମୁଁ କହିବାକୁ ଚାହିଁବି। ଆମ ଶରୀର ଭିତରେ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଖାଦ୍ୟ ହଜମ ହେଇଗଲା ପରେ ଆମକୁ ଭୋକ ଲାଗୁଛି। ସେ ଭୋକଟା କ'ଣ? ଆମ ଭିତରେ ଗୋଟେ ହଙ୍ଗର ହରମୋନ ଅଛି, ଯାହାର ନାଁ ହେଲା ଗ୍ରେଲିନ୍। ଆମେ ଯଦି ଖାଦ୍ୟ ଆମେ ନ ଖାଇବା, ସେ ହରମୋନଟା ଧୀରେ ଧୀରେ ଉପରକୁ ବଢ଼ିବ। ଯେତେ ସେ ଭୋକ ହବ, ସେ ହରମୋନଟା ସେତେ ସେତେ ବଢ଼ିବ ଉପରକୁ। ଯଦି ଆମେ କିଛି ଖାଦ୍ୟ ଖାଇବା, ସେ ଧୀରେ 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 ତଳକୁ କମିବ। ଫ୍ୟୁ ଡକ୍ଟର୍ସ ମାନେ କ'ଣ କଲେ, ଗୋଟେ ପରୀକ୍ଷା କରିବା ପାଇଁ କିଛି ଜଣ ବନ୍ଧୁକୁ କହିଲେ, ଆମେ ତୁମକୁ ପରୀକ୍ଷା କରିବା ପାଇଁ ଚାହୁଁଛୁ, ଆମେ ତୁମକୁ $75 ଦେବୁ, ଆଉ ଆମେ ତୁମକୁ ଗୋଟେ ଗ୍ଲାସରେ ଗୋଟେ ସେକ୍ ପିଆଇବୁ, ଗୋଟେ ଜୁସ୍ କରି ଆମେ ତୁମକୁ ପିଆଇବୁ, ଆଉ ଆମେ ପରୀକ୍ଷା କରିବା ପାଇଁ ଚାହୁଁଛୁ। ସେମାନେ ବି ହଁ କଲେ। ତାପରେ ତାଙ୍କୁ ସେ ଗ୍ଲାସରେ ଜୁସ୍ କରି ତାଙ୍କୁ ପିଇବା ପାଇଁ ଦେଲେ। କହିଲେ, ଏଥିରେ କାର୍ବନ ଅଛି 10 ଗ୍ରାମ, ଆମର ଏଥିରେ ପ୍ରୋଟିନ୍ ଅଛି 5 ଗ୍ରାମ, ଏମିତି ସବୁ ତାଙ୍କୁ କହିଗଲେ। ସବୁ କାର୍ବୋହାଇଡ୍ରେଟ୍ ଏତିକି ଗ୍ରାମ, ସବୁ ତାଙ୍କୁ କହିଗଲେ। ତାପରେ ତାଙ୍କୁ ପିଇବା ପାଇଁ ଦେଲେ। 4 ଘଣ୍ଟା ପରେ ପୁଣି ତାଙ୍କୁ କହିଲେ, ଆମେ ତୁମ ପାଇଁ ଆଉ ଗୋଟେ ସୁଯୋଗ ଅଛି, ଆମେ ତୁମକୁ ପୁଣି ଆଉ ଥରେ $75 ଦେବୁ, ଆମେ ଆଉ ଗୋଟେ ପରୀକ୍ଷା କରିବା ପାଇଁ ଚାହୁଁଛୁ କି ଆମେ ତୁମକୁ ଆଉ ଗୋଟେ ହାଇ ଡୋଜ୍ର ଗୋଟେ ତୁମକୁ ସେକ୍ ପିଇବା ପାଇଁ, ଚକୋଲେଟ୍ ଫ୍ଲେଭରର ପିଇବା ପାଇଁ ଦେବୁ ଆମେ ତୁମକୁ। ସେ ଗ୍ଲାସ୍ କ'ଣ କଲେ, ପୁଣି ଗୋଟେ ଜୁସ୍ ବନେଇଲେ। ତାଙ୍କୁ କହିଲେ, ଆ ଦେହରେ ଏତିକି କାର୍ବୋହାଇଡ୍ରେଟ୍ ଅଛି 100 ଗ୍ରାମ, ପ୍ରୋଟିନ୍ ଅଛି 200 ଗ୍ରାମ, ପୁରା ବେଶୀ ବେଶୀ କରି କହିଲେ। ତାପରେ ତାଙ୍କୁ ପିଇବା ପାଇଁ ଦେଲେ। ପିଇବା ପରେ ଦେଖିଲେ ସେ ଫାଷ୍ଟ ଗ୍ଲାସ୍ ପିଇବା ପରେ ତାଙ୍କର ଯୋଉ ରେନିନ୍ ଲେଭେଲଟା ବଢି ଯାଇଥିଲା, ଧୀରେ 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 କମିଲା। ଯେତିକି କମିଥିଲା, ସେକେଣ୍ଡ ଗ୍ଲାସ୍ ପିଇବା ପରେ ସେ ବହୁତ କମିଗଲା। ପୁଣି ତାଙ୍କୁ ସେ କହିଲେ, ଆକ୍ଚୁଆଲି ଡକ୍ଟର୍ସ ମାନେ ତାଙ୍କୁ ଯୋଉ ସେକ୍ ପିଇବା ପାଇଁ ଦେଇଥିଲେ, ଆ ଲେଭେଲରେ ଯାହା, ସେକେଣ୍ଡ ଗ୍ଲାସରେ ମଧ୍ୟ ସେ ଲେଭେଲରେ ସେଇଆ, ଫରକ କିଛି କରିନଥିଲେ, ତାଙ୍କୁ ମିଛ କହିଥିଲେ। ତେଣୁ ଦେଖନ୍ତୁ, ଆମ ବ୍ରେନ୍ ବି କେତେ କାମ କରୁଛି, କେତେ ତୀକ୍ଷ୍ଣ କାମ କରୁଛି। ବ୍ରେନ୍ ଏମିତି କାମ କରୁଛି ଯାହାର ସାଇନ୍ସର ବି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁ ଗୋଟିଏ ଖରାପ ସେଣ୍ଟେନ୍ସ ଯଦି ଆମ ଭିତରକୁ ଯାଉଛି, ସେ କୋଉଠି ନା କୋଉଠି ଆମ ଭିତରେ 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 କ୍ଷତି କରୁଛି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଅନୁରୋଧ, ଆପଣ ଯାହା ସହିତ ସାଙ୍ଗ ହେଉଛନ୍ତି, ମିଶୁଛନ୍ତି, ବହୁତ ଭଲ, କିନ୍ତୁ ବନ୍ଧୁତା ତାହା ସହିତ ଘନିଷ୍ଠ କରନ୍ତୁ ଆଉ ନିବିଡ଼ କରନ୍ତୁ ଯାହା ସହିତ ଆପଣ କିଛି ଶିଖିପାରିବେ ଆଉ ଯାହାକୁ ଆପଣ ନେଇ ଆପଣଙ୍କର ଜୀବନକୁ ସୁଗମ ଆଉ ସୁନ୍ଦର କରିପାରିବେ।